ବରା ବନାଉଛି। ଏଥିରେ ବିରିକି ବାଟିକି ରଖିଥିଲି। ଏଥିରେ ଦେଇଛି କଟା ପିଆଜ ଆଉ ସୁଜି, ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ସୋଡ଼ା। ତାକୁ ଏମିତି ଭଲ ଭାବରେ ଗୋଳେଇ ନେଇଛି। ଛାଣିବା ପାଇଁ ତେଲ ଦେଖନ୍ତୁ ଗରମ ହେଇଗଲାଣି। ଆପଣ ଜରି ସାହାଯ୍ୟରେ ନହେଲେ ଏମିତି ହାତରେ ବି ଛାଣିପାରିବେ। ଦେଖନ୍ତୁ, ବରା ଆମର ରେଡ଼୍ ପଡ଼ି ଆସିଲାଣି। ବରା କହିବାକୁ ଗଲେ ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ଏବେ ଆମେ ବରାକୁ କାଢ଼ି ନେବା।